ଗୁଜବରେ ଭାସିଲା ସାରା ଓଡ଼ିଶା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିରରେ ଅଖଣ୍ଡ ଦୀପ ଲିଭିବା ଓ ସିନ୍ଦୁର ପୋଛି ହୋଇଯିବା ଭଳି ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହେଲା। ଫଳରେ ପରିବାର ପ୍ରତି ବିପଦ ରହିଥିବା ନେଇ ସଧବା ମହିଳାମାନେ ନୂଆ ଶାଢ଼ୀ, ଶଙ୍ଖା, ଅଳତା, ସିନ୍ଦୁର ପିନ୍ଧି ପୂଜାର୍ଚ୍ଚନା ଆରମ୍ଭ କରିଦେଲେ। କିଛି ସ୍ଥାନରେ ଲୋକେ ରାତି ସାରା ଦୀପ ଜାଳି ବସିଲେ। ହେଲେ ଏଭଳି ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ମା ତାରିଣୀ ମନ୍ଦିର ଟ୍ରଷ୍ଟ। ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ପଟ୍ଟନାୟକ ଏଭଳି ଗୁଜବକୁ ଦୃଢ଼ ନିନ୍ଦା କରିବା ସହ ମିଥ୍ୟା ପ୍ରଚାର ବୋଲି କହିଛନ୍ତି।
ମାଆଙ୍କ ପାଖକୁ ପ୍ରାୟ ଭକ୍ତ ଦୈନିକ ହଜାର ହଜାର ଆସନ୍ତି। ତେଣୁ ମାଆଙ୍କ ପାଖରେ ପୂଜା ନୈବେଦ୍ୟ ଦେବା ସହିତ ଦୀପ ମଧ୍ୟ ଦାନ କରିଥାନ୍ତି। କିନ୍ତୁ ଏଇ ଯେଉଁ ଗୁଜବ, ଯାହା ଆମେ ବି ଗତକାଲି ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ବି ଖବର ପାଉଛୁ ଯେ ମାଆଙ୍କର ଅଖଣ୍ଡ ଦୀପ ଲିଭିଗଲା ଏବଂ ମାଆଙ୍କର ମଥାରୁ ସିନ୍ଦୁର ଖସିଗଲା ଆଉ ଶାଢ଼ୀ ପୋଡ଼ିଗଲା, ଏ ସମ୍ପୂର୍ଣ୍ଣ ମିଛ କଥା। କାରଣ ମାଆର ସମସ୍ତ ପୂଜାନୀତି ଚାଲିଛି ଏବଂ ଅଖଣ୍ଡ ଦୀପ ଯାହାକି ଭକ୍ତ ଆଣିଥାଏ ତାହାକୁ ହିଁ ମାଆଙ୍କ ପାଖରେ ଲାଗି କରାଯାଇଥାଏ। ମା ମନ୍ଦିର ପ୍ରଶାସନ ତରଫରୁ କୌଣସି ଅଖଣ୍ଡ ଦୀପର ବ୍ୟବସ୍ଥା ନାହିଁ, ଯାହାକି ବହୁତ ଦିନରୁ ମଧ୍ୟ ରହିଆସିଛି। ସବୁବେଳେ ଭକ୍ତମାନେ ଦୀପ ଧୂପ ନୈବେଦ୍ୟ ଦିଅନ୍ତି, ସେଇଟା ହିଁ ଲାଗି ହୋଇଥାଏ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ। ଭବାନୀ, ଏ ଯୋଉ ମା ତାରିଣୀଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ହୋଇଯିବା ଏବଂ ଅଖଣ୍ଡ ଦୀପ ଲିଭିଯିବା, ଏ ଯୋଉ ଗୁଜବ ବର୍ତ୍ତମାନ ପ୍ରଚାର ହୋଇଛି, ଏ ଗୁଜବର ଆରମ୍ଭ କୋଉଠି ଏବଂ କିଏ ଆକୁ ପ୍ରଚାର କରିଛି ସୋସିଆଲ ମିଡିଆରେ, ସେ ନେଇକି ସୂଚନା ରହିଛି କି?
ହଁ, ଦେଖନ୍ତୁ ଏଲିନା, ଏଇ ଗତ 2 ଦିନ ହବ ଏଭଳି କିଛି ମିଥ୍ୟା ପ୍ରଚାର ଗୁଜବ ସାରା ଓଡ଼ିଶାରେ ସୃଷ୍ଟି ହୋଇଛି, ଯାହା ଆମେ ଟ୍ରଷ୍ଟ ବୋର୍ଡ ସଭାପତିଙ୍କ ସହିତ ଆଲୋଚନା କରିଥିଲୁ। ସେ କହୁଥିଲେ ଯେ ପ୍ରଥମ କଲ୍ ତାଙ୍କ ପାଖକୁ ବାରିପଦାରୁ ଆସିଥିଲା। ସେଠାରେ ଜଣେ ଭକ୍ତ ତାଙ୍କୁ ଏ ବିଷୟରେ ପଚାରିଥିଲେ, ପ୍ରକୃତରେ ଏହା କେତେ ସତ୍ୟାସତ୍ୟ ରହିଛି ନା ଏମିତି କିଛି ହେଇଛି ନା, ସେ କଥାକୁ ଖଣ୍ଡନ କରିଥିଲେ। କିନ୍ତୁ ଧୀରେ ଧୀରେ ଏଇ ଘଟଣା ସାରା ରାଜ୍ୟରେ ବ୍ୟାପି ଲାଗିଲା। ପୁରୀ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦୁଝର ଜିଲ୍ଲାରେ ତଥା ସବୁ ବିଭିନ୍ନ ଜିଲ୍ଲାରେ ଏଇଭଳି ଘଟଣା ବ୍ୟାପି ଲାଗିଲା, ଯାହାଫଳରେ କି ଯୋଉ ମା ତାରିଣୀଙ୍କର ଯୋଉ ଅଖଣ୍ଡ ଦୀପ ଲିଭି ଯାଇଛି, ମାଙ୍କ ମଥାରୁ ସିନ୍ଦୁର ପୋଛି ଯାଇଛି, ମାଙ୍କ ଶାଢୀ ପୋଡି ଯାଇଛି, ପରିବାର ପ୍ରତି ବିପଦ ରହିଛି କହିକି ଯୋଉ ମହିଳାମାନଙ୍କୁ ନୂତନ ଶାଢୀ, ଶଙ୍ଖା ସିନ୍ଦୁର ପିନ୍ଧି ପୂଜା କରିବା ପାଇଁ ଗୋଟେ ପ୍ରଚାର ଚାଲିଲା। ଫୋନ ହଉ, ସୋସିଆଲ ମିଡିଆ ହଉ, ବିଭିନ୍ନ ଯୋଉ ରହିଛି ପ୍ରଚାର ଚାଲିଲା, ଯାଇକି ଲୋକମାନେ ଗୋଟେ ଭୟଭୀତ ରହିଲେ ଯେ ମାଙ୍କ କୌଣସି ଯେପରି ଅମଙ୍ଗଳ ହେଇଛି, ପରିବାର ପ୍ରତି ଅମଙ୍ଗଳ ହବ। ସେଥିପାଇଁ ସମସ୍ତେ ନୂତନ ଶାଢୀ, ଶଙ୍ଖା ସିନ୍ଦୁର ପିନ୍ଧିକି ଦୀପ ଲଗେଇକି ପୂଜା ମଧ୍ୟ କଲେ। ତ ଯାହା ଆମ ପାଖରେ ଖବର ରହିଛି, ଗତକାଲି ରାତିରେ ଏଭଳି ଘଟଣା ଅଧିକ ପ୍ରଚାର ହେଲା, ସନ୍ଧ୍ୟା ସମୟରେ ଅଧିକ ପ୍ରଚାର ହେଲା ଯେ ମହିଳାମାନେ ରାତି ସାରା ମଧ୍ୟ ଦୀପ ଜାଳିକି ରହିଲେ, ପରିବାର ପ୍ରତି ଯେଭଳି କୌଣସି ଅମଙ୍ଗଳ ନ ଘଟୁ। ଯଦି ଧୀରେ ଧୀରେ ଏ ଘଟଣା ଅଧିକ ପ୍ରଚାର ହେବାରୁ ତାରିଣୀ ମନ୍ଦିର ପକ୍ଷରୁ ମଧ୍ୟ ଗୋଟେ ଟ୍ରଷ୍ଟ ବୋର୍ଡ ଯୋଉ ରହିଛି, ଟ୍ରଷ୍ଟ ବୋର୍ଡ ପକ୍ଷରୁ ଗୋଟେ ପ୍ରେସମିଟ୍ ଡକାଗଲା। ଯେହେତୁ ଏଇ ଘଟଣାର କୌଣସି ସତ୍ୟାସତ୍ୟ ନଥିଲା, ତ ପ୍ରେସମିଟ୍ ଜରିଆରେ ଯୋଉ ରହିଛନ୍ତି ସଭାପତି ରହିଛନ୍ତି ଟ୍ରଷ୍ଟ ବୋର୍ଡର ରାଜେନ୍ଦ୍ର ପଟ୍ଟନାୟକ, ସେ ସ୍ପଷ୍ଟ ସୂଚନା ଦେଲେ ଯେ ମାଙ୍କ ପୀଠରେ ସେମିତି କୌଣସି ଅଖଣ୍ଡ ଦୀପ ହିଁ ଲାଗେ ନାହିଁ, ଯୋଉଟା କି ଭକ୍ତମାନେ ଦୀପ ଆଣିଥାନ୍ତି, ସେମାନେ ସେଇ ଦୀପକୁ ଜାଳିଥାନ୍ତି। ତାପରେ ଯେତେବେଳେ ମନ୍ଦିର ପହଡ ପଡେ, ସେ ଦୀପକୁ ମାନେ ଅନ୍ୟତ୍ର ସ୍ଥାନାନ୍ତର କରାଯାଏ। ସେମିତି କୌଣସି ମାଙ୍କର ଅଖଣ୍ଡ ଦୀପ ଲାଗେ ନାହିଁ। ତା ସହିତ ମାଙ୍କ ମଥାରେ ଯୋଉ ସିନ୍ଦୁର ପୋଛି ହେଇଯିବା, ଶାଢୀ ପୋଡିଯିବା, ଏହା ଏକ ଗୁଜବ ବୋଲି ମଧ୍ୟ ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଆଉ ଏଭଳି ଯୋଉ ଗୁଜବରୁ ଭକ୍ତମାନେ ଦୂରରେ ରହିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଏଲିନା।
ଭବାନୀ, ଏଇଭଳି ଗୁଜବ ପ୍ରଚାର ହେବା ପରେ ନିଶ୍ଚିତ ରୂପେ ଅନେକ ଭକ୍ତ ଘଟଗାଁକୁ ମଧ୍ୟ ଆସିଥିବେ ଜାଣିବା ପାଇଁ ଯେ ପ୍ରକୃତ ସତ୍ୟ କ'ଣ, ପ୍ରକୃତ ତଥ୍ୟ କ'ଣ ଜାଣିବା ପାଇଁ ଅନେକ ଭକ୍ତ ଘଟଗାଁକୁ ମଧ୍ୟ ଆସିଥିବେ ଏବଂ ସେମାନେ ଆସି ଘଟଗାଁ ତାରିଣୀ ମନ୍ଦିରରେ ପହଞ୍ଚିବା ପରେ ଏବଂ ସତ ଜାଣିବା ପରେ, ଟ୍ରଷ୍ଟିଙ୍କ ସହିତ କଥା ହେବା ପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି କି ଭବାନୀ?
ହଁ, ଦେଖନ୍ତୁ, ପ୍ରତ୍ୟେକ ଦିନ ତ ହଜାର ହଜାର ଭକ୍ତଙ୍କ ସୁଅ ଛୁଟେ ମାଙ୍କ ପୀଠକୁ। କାଲି ମଧ୍ୟ, ଗତକାଲି ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଥିଲା। କିନ୍ତୁ ଏଠୁ ଯେହେତୁ ଏ ଘଟଣା ମିଛ, ଯେହେତୁ ଟ୍ରଷ୍ଟ ବୋର୍ଡ କର୍ମଚାରୀଙ୍କ ମାନଙ୍କ ସହିତ କିଛି ଭକ୍ତ ମଧ୍ୟ ଆଲୋଚନା କରିଥିଲେ ଏ ସମ୍ପର୍କରେ, କିନ୍ତୁ ଯେହେତୁ ଏ ସମ୍ପର୍କ ଘଟଣା ଯୋଉ ପୁରା ମିଛ ବୋଲି ସେ କହିଥିଲେ, ତେଣୁକରି ତାଙ୍କ ମନରେ ସେମିତି କିଛି ପ୍ରତିକ୍ରିୟା ନାହିଁ। କାରଣ ଅନେକ ଯୋଉ ଅପପ୍ରଚାରକାରୀ ରହିଛନ୍ତି, ସେମାନେ ଏଭଳି ଗୋଟେ ଗୁଜବ ସୃଷ୍ଟି କରିଛନ୍ତି। ହୁଏତ କୌଣସି ବେପାର ଉଦ୍ଦେଶ୍ୟରେ ମଧ୍ୟ ଏଭଳି କରାଯାଇ ପାରିଥାଏ ବୋଲି ଅନୁମାନ କରାଯାଉଛି।
ନିହାତି ଭବାନୀ, ଯେଭଳି ଆପଣ କହୁଛନ୍ତି ଅପପ୍ରଚାରକାରୀ ଏଭଳି ଗୁଜବ ସୃଷ୍ଟି କରିଛନ୍ତି ଏବଂ ଭକ୍ତମାନେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି ଟ୍ରଷ୍ଟ ତରଫରୁ ସ୍ପଷ୍ଟୀକରଣ ଦିଆଯିବା ପରେ ଯେ ସବୁକିଛି ଠିକ୍ ଅଛି ଏବଂ ଏହା କେବଳ ଗୁଜବ।
ଏଲିନା।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।